କରୋନାରେ ସାରା ଦେଶ କବଳିତ ଥିବାବେଳେ ଆମ ସମାଜରେ ଏଭଳି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ନିସ୍ୱାର୍ଥପର ଭାବରେ ଏହି ମହାମାରୀରୁ ବର୍ତ୍ତିବା ପାଇଁ ଲୋକଙ୍କୁ ସଚେତନ କରିଚାଲିଛନ୍ତି। ଏହି କ୍ରମରେ ଆସନ୍ତୁ ଭେଟିବା ବାଲେଶ୍ୱର ଜିଲ୍ଲା ଖପରାପଦା ବସ୍ତିର ଏଭଳି ଜଣେ କରୋନା ଯୋଦ୍ଧାଙ୍କୁ, ଯିଏ ଦିନ ମଜୁରିଆ ହେଲେ ବି ନିଜ ମହତ ପ୍ରୟାସ ବଳରେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି। ବାଲେଶ୍ୱର ଖପରପଦା ବସ୍ତିର ପୁର୍ଣ୍ଣଚନ୍ଦ୍ର ମୁଖୀ। ଦିନ ମଜୁରିଆ ଭାବରେ ବଞ୍ଚୁଥିବା ପୁର୍ଣ୍ଣଚନ୍ଦ୍ର ଏ ଅସମୟରେ ସାଜିଛନ୍ତି ଜଣେ କରୋନା ଯୋଦ୍ଧା। କେତେବେଳେ ଚିତ୍ରଶିଳ୍ପୀ ସାଜି ସେ ରଙ୍ଗତୁଳି ମାଧ୍ୟମରେ କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ଲୋକଙ୍କୁ ସଚେତନ କରୁଛନ୍ତି ତ କେତେବେଳେ ଲୋକଙ୍କୁ ମାସ୍କ ଓ ସାନିଟାଇଜର ବାଣ୍ଟୁଛନ୍ତି। ନିରଳସ ଭାବରେ ଏହି କାମ କରି ଚାଲିଥିବା ପୂର୍ଣ୍ଣଚନ୍ଦ୍ରଙ୍କୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ସବୁଠି ଚର୍ଚ୍ଚା।
ଆମ ଖପରାପଦା ରାସ୍ତାଠାରୁ ଆରମ୍ଭ କରି ସେଣ୍ଟ୍ରାଲ ସ୍କୁଲ ଯାଇକି ତାହେଲେ ଭୁଇସାହି ପର୍ଯ୍ୟନ୍ତ ଏଇ ରାସ୍ତାଟି ଆମର ତାହେଲେ ଅବଲମ୍ବନ ହେଇଅଛି। ତେଣୁ ଏ ଖପରାପଦା ରାସ୍ତାର ସେ ମାନେ ଅତିରିକ୍ତ ଖାଲିଆ ହେଇଯାଇଥିଲା, ମାନେ ଖାଲ ହେଇଯାଇଥିଲା। ଖାଲ ଡିପରେ ଖାଲଟା ଅତିରିକ୍ତ ଖାଲ ହେଇଯାଇଛି ଯେହେତୁ, ତେଣୁ ଖାଲରେ ପଡ଼ିଯାଉଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ ଘରୁ ବି ଲୋକ ବାହାରୁନାହାନ୍ତି, ଏ ପୁନିଆ ଭାଇକି ବହୁତ ବହୁତ ଧନ୍ୟବାଦ ଦେବା କଥା ଯେ କି କେହି ଘରୁ ବାହାରୁ ନଥିବା ସ୍ଥଳେ ନିଜେ ଦୀର୍ଘ 15 ଦିନ ଧରି ନିଜ ମୁଣ୍ଡରେ ବୋଝ ମୁଣ୍ଡେଇ ଏ ରାସ୍ତାର ଯେଉଁଭଳି ପୁନରୁଦ୍ଧାର କରିଛନ୍ତି, ସେଥିପାଇଁ ତ ମୁଁ ଭାବୁଛି ତାଙ୍କୁ ରାଜ୍ୟପାଳ ସମ୍ମାନ ନୁହେଁ, ରାଷ୍ଟ୍ରପତି ସମ୍ମାନ ଦେବା ଦରକାର।
କେବଳ କରୋନା ସଚେତନତା ନୁହେଁ, ପୁର୍ଣ୍ଣଚନ୍ଦ୍ର ତାଙ୍କ ଅଞ୍ଚଳର ରାସ୍ତାଘାଟରୁ ଅଳିଆ ଆବର୍ଜନା ସଫା ମଧ୍ୟ କରୁଛନ୍ତି। ଦିନେ ନୁହେଁ କି ଦୁଇ ଦିନ, ଗଲା 15 ଦିନ ହେବ ନିଜ ଉଦ୍ୟମରେ ସେ ଏଭଳି କାର୍ଯ୍ୟ କରି ସମସ୍ତଙ୍କ ପ୍ରଶଂସାର ପାତ୍ର ସାଜିଛନ୍ତି।
ବର୍ତ୍ତମାନ କରୋନା ସମୟରେ ସମସ୍ତେ ଘର ପାଖରେ ରହୁଛନ୍ତି ଏବଂ ଘରେ ମଧ୍ୟ ବହୁତ କାମ କିଛି ନାହିଁ, ଖାଲି ଖାଲି ଘରେ ବସି ରହୁଛନ୍ତି। କିନ୍ତୁ କିଛି ତା ଭିତରୁ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ସେଇ ସମୟଟାକୁ କିଛି ସମାଜ ସେବା ବା କୌଣସି ଅଲଗା କାମ କରିକି ସେଟାକୁ ବିତାଉଛନ୍ତି। ଯେମିତିକି ଏଇ ଯେଉଁ ଖପରାପଦା ଅଞ୍ଚଳରେ କି ଜଣେ ବ୍ୟକ୍ତି ଏଠି ଯେଉଁ ପଡ଼ିଥିଲା ମାଟି ଗୁଡ଼ିକୁ ନେଇକି ଯେଉଁ ଖାତ ସବୁ ଥିଲା, ଯେଉଁଠିକି ପାଣି ଜମିକି ରହୁଛି ବର୍ଷା ହେଲାକୁ, ତାକୁ ସେ ସୁନ୍ଦର ଭାବରେ କି କରିଦେଇଛନ୍ତି ରାସ୍ତା, ଯାହାକି ସମସ୍ତଙ୍କ ପାଇଁ ଉପକାର ହେଉଛି।
କରୋନାର ଡର ଲାଗି ରହିଥିବା ବେଳେ ସମାଜରେ ପୂର୍ଣ୍ଣଚନ୍ଦ୍ରଙ୍କ ଭଳି କିଛି ବ୍ୟକ୍ତି ଏ ଲଢ଼େଇରେ ଯୋଦ୍ଧା ସାଜି ଉଦାହରଣ ପାଲଟିଛନ୍ତି। ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟଙ୍କ ରିପୋର୍ଟ, MBC news.